ବଡ଼କଲାଡ଼ି ଗର୍ଲସ।
ଏବେ କାହିଁ ସ୍କୁଲ ଯାଉନ?
ସାର୍ ପିଟି ଦେଇଥିଲେ ଆଉ ସାର୍ ମନା କରିଥିଲେ ସେଇ ସ୍କୁଲରେ ପଢ଼ିବନି।
ଯେ କ'ଣ ଅସୁବିଧା ହେଲା, ତମେ କାହିଁକି ସ୍କୁଲ ଗଲନି?
ସାର୍ ମନା କରିଦେଇଥିଲେ ସେମିତି। ସାର୍ ମାନେ ମେଡ଼ିକାଲରେ କହୁଥିଲେ, ସେ ନେଇ ଘରକୁ ପଳେଇ। ସାର୍ ପିଟି ଦେଇଥିଲେ।
କେଉଁ ସାର୍ ପିଟିଥିଲେ?
ବିଜୟ ସାର୍।
କେଉଁ ଜାଗାରେ ପିଟିଥିଲେ?
ପିଠିରେ।
ପିଠିରେ ପିଟିଲା ପରେ କ'ଣ ହେଲା?
ସେନ୍ସଲେସ୍ ଚାଲିଗଲା।
ସେନ୍ସ ଚାଲି ଯାଇଥିଲା। ତାପରେ ତମେ କେଉଁ ମେଡ଼ିକାଲର ସେନ୍ସ ଆସିଲା କେତେବେଳେ, ତମେ କ'ଣ ଜାଣିଲ?
କପ୍ତିପଦାରେ ଜାଣିପାରିନଥିଲି, ଉଦଳାରେ ଜାଣିପାରିଲି ସକାଳେ।
ସକାଳିଆ?
ଆଜ୍ଞା।
ଆଚ୍ଛା, ଯେଉଁ ପଢ଼ୁଥିଲ କ'ଣ ସ୍କୁଲରେ ପଢ଼ୁଥିଲ ନା?
କୋଚିଂରେ ପଢ଼ୁଥିଲି।
କୋଚିଂରେ କିଏ ମାନେ ପଢ଼ାନ୍ତି?
Bijay sir, Tuna sir, Lucky sir.
ସେମାନେ ତମ ସ୍କୁଲର ସାର୍ ନା ଅନ୍ୟ ସାର୍ ବାହାରୁ?
Tuna sir ବାହାରୁ, ଆଉ ସମସ୍ତେ ସ୍କୁଲରେ ସାର୍।
ଆଉ ଯେଉଁ ସବୁ ଟ୍ୟୁସନ୍ ପଢ଼ାନ୍ତି ତା ବାବଦରେ କେତେ ପଇସା ଲେଖାଏଁ ନିଅନ୍ତି ମାସକୁ?
250।
ଆଚ୍ଛା, ତମେ ଏବେ ପାଠ ପଢ଼ିବ?
ନା।
ହେଁ?
ନା, ସାର୍ ମନା କଲେ।
ନା, ସାର୍ ମନା କରିନା। ତମେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲଣି, ଏ ବର୍ଷ ପରୀକ୍ଷା ଦେଲେ ତମେ ମାଟ୍ରିକ ପାସ୍ କରିବ। ତମକୁ ଯଦି ତମେ ଭୟ କରୁଛ,
ହଁ।
ଯଦି ତମ ଭୟ ଭାଙ୍ଗି ଦିଆଯାଏ, ତମ ଯେଉଁ ସ୍କୁଲର ଯେଉଁମାନେ ଅଛନ୍ତି ମୁଖ୍ୟ, ସେମାନେ ଯଦି ଦାୟିତ୍ୱ ନିଅନ୍ତି, ତମେ ପାଠ ପଢ଼ିବ କି? ପଢ଼ିବା ପାଇଁ ଆଗ୍ରହ ଅଛି କିନ୍ତୁ ଭୟ କରୁଛ।
ହଁ।
ଯଦି ତମ ଭୟଟା ଭାଙ୍ଗିଯାଏ ପାଠ ପଢ଼ିବ ନା?
ହଁ।
ସେ ପିଲାଟା ଯାଇ ମାଷ୍ଟର ଗୋଟେ ପିଟିଲା ବୋଲି ସିଏ ପିଲାଟାକୁ ପିଟିଲେ ଦେଇକି ଡାକ୍ତରଖାନା ନେଇକି ଯାଇଥିଲେ। ଯାଇ ତାର ଟ୍ୟୁସନ୍ ପଢ଼ୁଥିଲା ବେଳେ କ'ଣ ପିଟି ଦେଇଥିଲେ। ପିଟି ଦେଇକି ତାଙ୍କ ପିଲାଟା ସେ ଆମ ଡାକ୍ତରଖାନା ନେଇକି ସେ ଆଉ ସ୍କୁଲ ଗଲାନି। ସେ ପିଲାଟା ଗଲେ ପଢ଼ିବି ନାହିଁ।
ହଁ, ତାର କିଏ ପିଟିଥିଲା?
ଦେଇକି ମାଷ୍ଟର ପିଟି ଦେଇଥିଲା।
କିଏ ସେ ମାଷ୍ଟର ନାଁ କ'ଣ?
ବିଜୟ ସାର୍।
ଆଚ୍ଛା।
ବିଜୟ ସାର୍ ପିଟି ଦେଇଥିଲା। ଦେଇକି ସେ ପିଲାଟା ଆମ ଭଉଣୀଟା ସିଏ କହୁଛି ଆଉ ମୁଁ ପଢ଼ିବି ନାହିଁ, ଆଉ ମାଷ୍ଟର ବି କହୁଛନ୍ତି। ନବମ ଶ୍ରେଣୀ, ଏ ବର୍ଷ ଦଶମ। ଏ 2 ମାସ ହେଲାଣି ଯାଇନାହିଁ, ଯିବନି ବୋଲି ଭୟ କରୁଛନ୍ତି, ଆଉ ଯିବେନି। ସେ ଯାଇଥିଲା, ମୋ ମା ଯାଇଥିଲା। ଦେଇକି ମା କହିଲା ତ ଆଉ ଗୋଟେ ମାଷ୍ଟର କହିଲା ନା ପିଲାଟା ବାସପତ୍ର ନେଇକି ଯାଅ, ଜ୍ୱର ହେଉଛି ବାରମ୍ବାର, କିଏ ନେଇକି ଘରକୁ ପଠେଇଦେବ, ଯେତେବେଳେ ପରୀକ୍ଷା ହେବ ସେତେବେଳକୁ ଆମେ ନେଇକି ଆସିବ କହିଲା, ମୁଁ ତାକୁ ପାସ୍ କରେଇଦେବି କହିଲା।